ପୁରା ପେଟ୍ରୋଲ କଥା କହୁଥିଲି, ମୁଁ ଝାଡା ବି ଆଉ ପୁରା ପଳେଇ ଆଇଲିଣି ପ୍ୟାଣ୍ଟର।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନୂଆ ପ୍ରାଙ୍କ ଭିଡ଼ିଓକୁ। ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ ଆସିନଥିଲା, ତ ଆଜି ଭାବିଲି ବହୁତ ଦିନ ହେଲା ଭିଡ଼ିଓ ଆସିଲି, ପ୍ରାଙ୍କ ଭିଡ଼ିଓ ଗୋଟେ ପ୍ରାଙ୍କ କରିଦେବା। ଆମର ଯେଉଁ ଗୁଡୁ ଭାଇ, ବାରିପଦା ଗୁଡୁ ଭାଇ ଜାଣିଥିବେ, ପୁରା ଆମର ସଂଗ୍ରାମ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଧମାଲ ମଚେଇଛନ୍ତି କମେଡ଼ିରେ। ପୁରା ସ୍କ୍ରିନ୍ରେ ଦେଖ, ମୁଁ ଦେଇଦେଇଛି ତାଙ୍କ ଭିଡ଼ିଓ ଗୁଡ଼ାକ, ଦେଖନ୍ତୁ। ଭାଇ ବହୁତ ବଢ଼ିଆ କମେଡ଼ି କରନ୍ତି ଆଉ ମୋତେ ତ ବହୁତ ଭଲ ଲାଗେ ତାଙ୍କ କମେଡ଼ି। ତ ମୁଁ ଭାବିଲି ତାଙ୍କ ସାଙ୍ଗରେ ଆଜି ଟିକେ ପ୍ରାଙ୍କ କରିଦେବା ଆଉ ଭାଇଙ୍କୁ ଟିକେ ଡିଷ୍ଟର୍ବ କରିଦେବା ଆଜି। ଆଜି ସଣ୍ଡେ ବି ଅଛି, ଭାଇ ବୋଧେ ଫ୍ରି ଥିବେ। ଫ୍ରି ଥାଉନ୍ତୁ କି ନଥାନ୍ତୁ, ଆଜି ପୁରା ଟିକେ ଧମାଲ ମଚେଇବା ପ୍ରାଙ୍କ କଲେ। ତ ଡାଇରେକ୍ଟ ବେଶୀ ଏଠି ବକ୍ ବକ୍ ଡାକିବାନି, ଡାଇରେକ୍ଟ ପ୍ରାଙ୍କ କଲ୍ କରିବା।
50 ଦିଅ ଭବିଷ୍ୟତ ଦେଖ, 50 ଦିଅ ଭବିଷ୍ୟତ ଦେଖ।
ତ ନଗିଆ ଭାଇ କେମିତି ଗରମ ଖାବି କ'ଣ। ମୁଁ ଫୋନ୍ରେ ଫାର୍ଷ୍ଟ ଟାଇମ୍ ଭାଇଙ୍କ ସାଙ୍ଗରେ ମେସେଜରେ କଥା ହେଇଛି, କିନ୍ତୁ ଫୋନ୍ରେ ଭାଇ ଆଜି ପର୍ଯ୍ୟନ୍ତ ଥରେ ବି କଥା ହେଇନି। କେୟାରକ ଭାଇ ରାଗନ୍ତି କି ନ ରାଗନ୍ତି ଭାଇ, କିନ୍ତୁ ଭାଇ ତ ଦେଖିବାକୁ ପୁରା ସାଧା ସିଧା ମଣିଷ, ମୋତେ ଲାଗେ ସେ ରାଗାରୁଗି କରିବେନି। ତଥାପି ରଗେଇବା ପାଇଁ ପ୍ଲାନିଂ କରିବା ଆଜି। ତ ବେଶୀ ଡେରି କରିବାନି, ଡାଇରେକ୍ଟ କଲ୍ କରିବା।
ज्या व्यक्तीस आपण कॉल केलेला आहे ती सध्या इतर कोणाशी बोलत आहे। आपण प्रतीक्षा करू शकता किंवा नंतर पुन्हा प्रयत्न करू शकता।
କିସ କହୁଛି ତେଲୁଗୁ ମେଲୁଗୁ ମୋତେ ବଡ଼ ଏତେ କାଡ଼ ମାକଡ଼।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रति
दूसरे କଲ୍ पर ବ୍ୟସ୍ତ, ଟିକେ ଛାଡ଼ି ଦେଇକି କଲ୍ କରିବା, କ'ଣ ଅଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଦେଖିବା, ଭାଇଙ୍କୁ ଆଉ ଥରେ କଲ୍ କରିବା। ଭାଇ ତ ଅନ୍ୟ କଲ୍ରେ ବ୍ୟସ୍ତ ଥିଲେ। ଦେଖିବା କ'ଣ ହେଉଛି, ଆଉ ଥରେ ଲଗେଇବା। ବେଶୀ ଟାଇମ୍ ବି ହେଇନି, ମାତ୍ର 3 ମିନିଟ୍ ହେଇଛି। ଆରେ, ନେଟୱାର୍କ ବି ପାଉନି ନା କ'ଣ ଭାଇ? ଗାଁରେ ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଫାଇନାଲି ନାଗିଲା ଭାଇଙ୍କୁ କଲ୍, ରିଙ୍ଗ ହେଇଛି, ଅନ୍ୟ କଲ୍ ବ୍ୟସ୍ତ ନାହାନ୍ତି। ସ୍କ୍ରିପ୍ଟ ଭାଇ କରିନାହିଁ, ବହୁତ ଡର ଲାଗୁଛି।
ହ୍ୟାଲୋ।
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 କିଏ କହୁଥିଲେ?
କ'ଣ କରୁଛ କି?
କିଏ କହୁଥିଲେ ବୋଲେ ଜାଣିପାରିଲିନି।
ସେଦିନ ଯେଉଁ ମୋ ସାଇକେଲ ଚେନ୍ ଖୋଲି ଯାଇଥିଲା, ରାସ୍ତାରେ ଆସୁଥିଲେ ଦେଇକି ମୋ ସାଇକେଲ ଚେନ୍ ଲଗେଇଦେଲେ।
ଆଜ୍ଞା, କୋଉଠି କହିଲେ ତ? ମୁଁ ତ ଜାଣିପାରୁନି କୋଉ ସାଇକେଲ। ମୁଁ ତ କେତେ ସାଇକେଲ ଚେନ୍ ଲଗାଏ। କୋଉଠି ମୁଁ ବୁଝିପାରୁନି, ମାନେ କୋଉଠି କହୁଥିଲେ କହିଲେ ଆପଣ?
କାହିଁ, ତମେ କ'ଣ ସାଇକେଲ ଦୋକାନୀ କି?
ନା।
ଆଉ?
କୋଉଠି ଆପଣ ଲଗେଇଥିଲେ କୋଉଠି? ହଁ ଭାଇ, ସାଇକେଲ ଦୋକାନ ଏଇ କଣ, ମାନେ ମୁଁ ଜାଣିପାରୁନି।
ଆରେ, ମୋତେ ଭାଇ କ'ଣ ଡାକୁଛୁ ଯେ?
ଆଚ୍ଛା, ସରି ସରି, ଭାଇ କହିଦେଲି କି ମୁଁ? ସରି ସରି। କାରଣ ମୁଁ ଝିଅ ପିଲାଙ୍କୁ ଏମିତିରେ ଭାଇ ଡାକେ, କାରଣ ଆଜିକାଲିକା ଝିଅ ପିଲାଙ୍କ ଯୋଉ ଗୁଣ, ସେ ସବୁ ଝିଅ ପୁଅ ମାନେ ଝିଅ ପୁଅ ତ ଜାଣି ହଉନାହିଁ, ଆଉ କଣ କରିବା।
କାଇଁ, ଝିଅ ପୁଅ ଭିତରେ ଏମିତି କ'ଣ ସମାନ ଦେଖି ନେଉଛନ୍ତି କି ଜାଣି ହଉନାହିଁ କହୁଛନ୍ତି?
ନାଇଁ, କଥା କଣ କହିଲେ, ସେ ପୁଅ ପିଲାଙ୍କ ଭିତରେ ଗୁଣ କଣ ନା, ଏବେ ପୁଅ ପିଲା ଝିଅ ପିଲା ବ୍ୟବହାର କଲେଣି ଆଉ ଝିଅ ପିଲା ପୁଅ ପିଲା ବ୍ୟବହାର କଲେଣି, ଆଉ ସେଥିପାଇଁ ପୁଅ ଝିଅ କିଏ ଜଣା ପାରୁନି, ଜାଣିପାରୁନି ଏ।
ଓହୋ, ଏମିତି କଥା କି? ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କଥାଟା।
ଆଜ୍ଞା, କୋଉଠି କହୁଥିଲେ ଆପଣ ନାଁଟା କଣ କହିଲେ?
ଖିଆ ସରିଲାନି? ନାଁଟା କାହିଁ ଏମିତି କନ କନ ଛାନିଆ ହଉଛ ମ, ରହୁନ।
ଆଉ ହଁ, କୁହନ୍ତୁ ମାନେ କୋଉଠି ମୁଁ ଜାଣେ, ଆପଣ ନାଁଟା କହିବେ ନା। ଫୋନ କରୁଛନ୍ତି, ନାଁଟା କେତେ, ମାନେ ନାଁଟା କଣ କହିଲେ କଣ ପୃଥିବୀ ପଳେଇ ହେଇଯିବ ନା?
ନାଇଁ ନାଇଁ, ଆକ୍ଚୁଆଲି ମୋ ନାଁଟା ମୁଁ କାହାରିକୁ କୁହେନି। ମୋ ବାପା ମା ଛାଡ଼ା ମୋ ନାଁଟା ଆଉ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି।
ଆଜ୍ଞା, ଏମିତି କଥା ତାହେଲେ। ମୁଁ ଟିକେ ନାଁଟା କହିଲେ କଣ ଟିକେ, କଣ କହିଲେ, ନାଁଟା କହିଲେ ଜାଣି ହବ ମାନେ କୋଉଠି କଣ କହୁଥିଲେ, ବୁଝିଲେ ନା?
ହଉ ହଉ।
ଆଉ ଘରଟା ଆପଣ କୋଉଠି କହିଲେ?
ଏତେ ଯଦି ରିକ୍ୱେଷ୍ଟ କରିଛନ୍ତି, ମୁଁ କହିଦେଉଛି ହେଲା କି, ମୋ ନାଁଟା ହେଉଛି ମେଘନା।
ଆଜ୍ଞା, ଇଏ ସବୁ ଅଜବ ପ୍ରକାର ନାଁ ତମର କଣ?
କାହିଁ, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ମେଘନା?
ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ ଶୁଣିଲି, ମାନେ ମୁଁ ଯେବେ ପୃଥିବୀ ପୃଷ୍ଠକୁ ଆସିଲି କେବେ ଏମିତି ନାଁ ଶୁଣିନି। ଆଜି ପ୍ରଥମ ଥର ପାଇଁ ତ ମୋର ଏଇ ନାଁଟା ଶୁଣୁଛି।
ତମେ କେବେ ଆସିଲ କି ପୃଥିବୀ ପୃଷ୍ଠକୁ?
ମୁଁ ପୃଥିବୀ ପୃଷ୍ଠକୁ ଆସିଲି ହେଇଯିବ ବୋଧେ ଏ 2002 ମସିହା ପାଖାପାଖି ଆସିଲି ମୁଁ।
ଆଚ୍ଛା।
ଆଚ୍ଛା।
ଏମିତି କଥା ନା, ଆକ୍ଚୁଆଲି ମୁଁ ତୁମକୁ ବହୁତ ସେଦିନ ମିସ୍ କରୁଥିଲି କି ମୁଁ ଯେଉଁ ସାଇକେଲ ଚେନ୍ ଲଗେଇ ଦେଇଥିଲ, ତ ମୁଁ ସେଇଟା thank you କହିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ଗୋଟେ ତୁମ ଫ୍ରେଣ୍ଡଙ୍କ ପାଖରେ ନମ୍ବରଟା କଲେକ୍ସନ୍ କରିକି ମୁଁ କଲ୍ କରିକି ଧନ୍ୟବାଦ ଜଣାଇବା ପାଇଁ କଲ୍ କରିଥିଲି।
ତ ସାଇକେଲ ଦୋକାନ, କାହିଁକିନା ମୁଁ ତ କେବେ ତ ସାଇକେଲରେ କେବେ ଚେନ୍ ଫେନ୍ ଲଗେଇନି।
ହଁ, ଲଗେଇଥିଲି ବା, ସେଦିନ ରାସ୍ତାରେ ଖସି ଯାଇଥିଲା। ମୁଁ ଏକୁଟିଆ ଯାଉଥିଲି, ସେପଟେ ତୁମେ ଆସିଥିଲ।
ଆଚ୍ଛା, ହେଇଥିବ, କାହିଁକିନା ମୋର ତ ମନେ ପଡୁନି। ଏ ଜାଗାଟା କୋଉଠି କହିଲେ?
ଜାଗାଟା ଜାଗାଟା ସେଇ ଯୋଉ ବରକୋଳି ଗଛ ମୂଳରେ।
ଏକ୍ଜାକ୍ଟଲି ଜାଗାଟା ମତେ କହିଲେ କୋଉଠି କହିଲେ? ବରକୋଳି ଗଛ, କାହିଁକିନା ମୁଁ ସେଠି କଥାଟା କଣ ମାନେ ଭୁଲରେ ବୋଧେ ପେଟ ଆତ୍ମା ସହିତ ସାଇକେଲ ଲଗେଇ କଣ?
ଆରେ ଭାଇ, ତମେ ଗୁଡୁ ଭାଇ କହୁଛ ତ?
ହଁ।
ହଁ, ତ ତାହେଲେ ମୁଁ ଠିକ୍ ଲଗେଇଛି, ଭୁଲ କେଠି ଲଗେଇନି?
ହଁ, ମୁଁ ତ କହୁଥିଲି ସେ ଚେନ୍ ଲଗେଇବା ପାଇଁ କହୁଛନ୍ତି ତ ମୁଁ ଟିକେ କନଫ୍ୟୁଜ ହେଇଗଲି।
ଆରେ ହଁ, ହେଇଗଲାଣି ଆଜି ପାଖାପାଖି 3 କି 4 ମାସ ହେଇଗଲାଣି ନା, ଭୁଲି ଯାଇଥିବେ। ବହୁତ ବଡ଼ ୟୁଟ୍ୟୁବର ହେଇଗଲେଣି ତ ଭିଡ଼ିଓ ପାଇଁ ବହୁତ ଟେନସନରେ ରହୁଥିବେ, ତ ସେଥିପାଇଁ ଭୁଲି ଯାଇଥିବେ ଆଉ ଏତେ ୟାଦ ନଥିବ ଆଉ।
ଆରେ ନାଇଁ, ସେମିତି କିଛି ନୁହଁ। ଏଇ ବଡ ୟୁଟ୍ୟୁବର ଭାଇ କଣ, ସେଇ ଲୋକ ଯେମିତି ଭଲ ପାଇଛନ୍ତି ସେମିତି ତାଙ୍କ ପାଇଁ ଅଛି ଆଉ।
ତ ହଁ, ସେଇ ଭିଡ଼ିଓ ସୁଟିଂ ପାଇଁ ବ୍ୟସ୍ତ ରହିଯାଉଥିବେ ନା, ତ ସେଥିପାଇଁ।
ହଁ, ସୁଟିଂ ପାଇଁ ତ ବ୍ୟସ୍ତ ରହୁଛି, କାହିଁକିନା ସବୁ କଳାକାର ଜୀବନ ବୁଝିଲେ ନା, କଳାକାର ଜୀବନ ହଉଛି ଭାରି କଷ୍ଟ। ଆଉ ସବୁବେଳେ ତ କଳାକାର ଗୋଟେ ବ୍ୟସ୍ତ ରହିବ ଆଉ।
ହଁ, ସେଇଆ ସେଇଆ, ସେଇପାଇଁ ଭୁଲି ଯାଇଥିବେ, କିନ୍ତୁ ଲଗେଇଥିବେ। ସେଇଥିପାଇଁ ତ ମୁଁ ଧନ୍ୟବାଦ ଜଣାଇବା ପାଇଁ କଲ୍ କରିଛି।
ଆଜ୍ଞା, ମୁଁ ତ କାଇଁ ସାଇକେଲ ଚେନ୍ ଲଗେଇନି କେବେ, ଟିକେ ସେଇଟା ଟିକେ ଅଜବ ରହିଯାଉଛି ଆଉ।
ନାଇଁ, ନ ଲଗେଇଥିଲେ କ'ଣ କହିଥାନ୍ତି ନା?
ଆଚ୍ଛା, ମୁଁ କହିଲି ଆପଣ ତ ନାଁଟା ଠିକ ତ କହୁଛନ୍ତି, ମାନେ ଯେମିତି ଯୋଉ ନାଁ କହୁଛନ୍ତି, ଇଏ ତ ଏଲିୟନ ନାଁ ଗୋଟେ ଲାଗୁଛି ମତେ।
ଏଲିଏନ୍?
ମଙ୍ଗଳ ଗ୍ରହରୁ ଆସିଲା ଭଳିଆ ନାଁ ତମେ କହୁଛ।
ଆକ୍ଚୁଆଲି ମୁଁ ଯେତେବେଳେ ଜନ୍ମ ହେଲି, ମୋ ଠାକୁମା ଦେଖୁଥିଲା ଏଇ ଯେଉଁ କେଉଁ ଦୁନିଆରୁ ଆସିଲେ ବନ୍ଧୁ, ତ ସେଥିପାଇଁ ସେଇ ଗୋଟେ ଏଲିଏନ୍ ନାଁ ଦେଇଦେଲା ବାଛିକି ଆଉ।
ଆଚ୍ଛା, ତାହେଲେ ଏମିତି ସବୁ ନାଁ ତ, ମାନେ ତମର ତ ଏଲିୟନ ଭଳିଆ ଦେଖାଯାଉଥିବ।
ନାଇଁ, ଦେଖାଯାଏ ପୁରା ସାଧା ସିଧା ମଣିଷ ପରି।
ଆଚ୍ଛା, କିନ୍ତୁ ଏଲିୟନ ଟାଇପର ବ୍ୟବହାର ଟିକେ ଅଛି ଆଉ।
କ'ଣ କ'ଣ କ'ଣ?
ମୁଁ କହିଲି ଏଲିୟନ ଟାଇପର ଟିକେ ବ୍ୟବହାର ତମ ଅଛି ଆଉ।
ବ୍ୟବହାର କ'ଣ ଖରାପ କଲି କି ଆପଣଙ୍କ ସାଥିରେ?
ନା, ବ୍ୟବହାର ଖରାପ ନୁହଁ। ମୁଁ କହିଲି ଆପଣ ସାଧାରଣ ମଣିଷ ଦେଖାହେଲେ ବି ଆପଣଙ୍କ ମୁହଁଟା ମାନେ ମଣିଷ ଭଳିଆ ଦେଖାହେଲେ ବି ଟିକେ ଏଲିୟନ ଗୁଣ ତମ ପାଖରେ ରହୁଛି।
ନାଇଁ।
ଏଇ ଗୋଟେ କଥା ଆଉ କଣ।
ନାଇଁ, ଗୁଣ ଏଲିଏନ୍ ନାଇଁ, କେବଳ ନାଁଟା ଟିକେ ଏଲିଏନ୍ ଭଳିଆ, ନହେଲେ ପୁରା ସବୁ କିଛି ମୋର ମଣିଷ ଭଳିଆ।
ଆଚ୍ଛା। ଆଉ ତ ଆପଣ
ନାଇଁ କି? ଖିଆ ପିଆ ସରିଲାଣି?
ଆଜ୍ଞା?
ଖିଆ ପିଆ ସରିଲାଣି?
ହଁ, ଖିଆ ପିଆ ସରିକି ଏବେ, ନା, ଏବେ ତ ଖିଆ ପିଆ ସରିନି, ଜଷ୍ଟ ରୋଷେଇ ହଉଛି ଆଉ।
କ'ଣ ରୋଷେଇ ହେଉଛି ଆଜି?
ଆମର ହଉଛି ଆଜି ବୋଧେ ଚିକେନ କରୁଛନ୍ତି ନା କଣ, ପିଲା ସବୁ କରୁଛନ୍ତି ରୁମରେ।
ଏକା ଏକା ଖାଇଦେଉଛନ୍ତି, ଆମକୁ ଡାକୁନାହାନ୍ତି, ଆମେ ବି ଯାଇ ଖାଇକି ଆସିଥାନ୍ତୁ।
ହଁ, ଡକାଯିବ ଆଉ।
ହ୍ୟାଲୋ।
ହ୍ୟାଲୋ।
ତ ଆମ ଆଉ ଥରେ ବରକୋଳି ଗଛ ମୂଳକୁ କେବେ ଆସିବ ଆଉ ଥରେ?
ବରକୋଳି ଗଛ କଥା କଣ ମୁଁ ଆପଣ ବୁଝିପାରୁନି କଥା ନେଇ ଫୋନ କରିଛନ୍ତି। ଆପଣ କହୁଛନ୍ତି ବର ସାଇକେଲ ଚେନ୍ ଲଗେଇଥିଲି, ଆପଣ ବର ତଳ ମୂଳକୁ ଆସିବ, ଏସବୁ କଣ ମୁଁ ଜାଣିପାରୁନି କିଛି।
ଆରେ, ତମେ ଏତେ କଥା ଭୁଲିଗଲନି? ସେଦିନ ସାଇକେଲରେ ଚେନ୍ ଖୋଲିଗଲା, ମୋ ସାଇକେଲରେ ଚେନ୍ ଲଗେଇଲ, ତମେ ସେପଟୁ ଆସୁଥିଲ, ବର୍ଷା ଛିପି ଛିପି ବର୍ଷା ହେଉଥାଏ। ତାପରେ ଆମେ ଗଛ ମୂଳକୁ ପଳେଇଗଲେ ଜୋର ବର୍ଷା ହେଲା ଯୋଗୁଁ। ତାପରେ କେତେ କ'ଣ ହେଇଗଲା। ତାପରେ କହୁଛ ତମେ ମୋତେ ଚିହ୍ନିନ ଜାଣିନ।
ଆଉ ତମେ ତ ତ ରଚନାର ଫିଲ୍ମ ଶୁଣିଲା ଭଳିଆ ଲାଗୁଛି।
କେମିତିକା ତମେ ମଣିଷ ଗୋଟେ? ଏଇ ଚୁଳିଆ ଯାଉଛି ଆମ ଗାଁ ସାହୁ ଘର ଦୋକାନରୁ ପେଟ୍ରୋଲ 150 ଆଣିକି ମୋ ଦେହରେ ଢାଳିକି ନିଆଁ ଲଗେଇଦେବି।
ଆରେ ନା, ସେମିତି ତ ସୌମ୍ୟଶ୍ରୀ ଭଳିଆ ମତେ ପଶିବ ନା କଣ?
ମୁଁ ଜାଣିନି ସେ କଥା। ଏମିତି କ'ଣ କହୁଛ, ମୋତେ ଚିହ୍ନିନ ଜାଣିନ?
ଆରେ ମୁଁ ତ ଚିହ୍ନିଥିଲା କଣ ଏମିତି କହୁଛ? ମୁଁ ତ ତମକୁ ଚିହ୍ନିଲି କହୁଥିଲି କି ତମକୁ ତମର ତମେ କୋଉଠି କଣ କହୁଛ ମୁଁ ଚିହ୍ନି ତମ ନାଁ ଯେମିତି କହୁଛ ସେମିତି ନାଁରେ ତ କେହି ଝିଅ ମୋ ସହିତ ସାଙ୍ଗ ବି ନାହାନ୍ତି।
ଏଇ ଜଣକା ଯାଉଛି ମୁଁ ଆମ ଗାଁ ସାହୁ ଘର ଦୋକାନରୁ 150 ପେଟ୍ରୋଲ ଆଣିବି, ଦେହରେ ଢାଳିବି, ନିଆଁ ଲଗେଇବି। ଯେତେବେଳେ ପୋଲିସ ଆସିବେ ଦେଖିବ ମୋ କଲ୍ରେ ଲାଷ୍ଟ କଲ୍ଟା ଆପଣଙ୍କ ସହିତ ଅଛି। ତାପରେ ଆପଣଙ୍କୁ ଯାଇକି ପୋଲିସ ବହେ ସେକିବ।
ଆରେ ପୁଲିସ କଣ ଡରଉଛ ନା କଣ? ମୁଁ ଜାଣିପାରୁନି, କଣ ଡରଉଛ ନା କଣ ଆପଣ?
ମୁଁ ଆଉ ମୁଁ ଏତେ
ପୋଲିସ କହିପାରିବେ? ଆରେ ସେମିତି ତ ଭୁଲ କରିନାହିଁ, କଣ ମାନେ ଧମକ ଦଉଛନ୍ତି ଜାଣିପାରୁନି।
ମୋ ସାଙ୍ଗରେ ଏତେ ସାଙ୍ଗ ସେମିତି କେହି ନାହାନ୍ତି, ଏମିତି କାହାରିକୁ ମୁଁ ଚିହ୍ନି ନାହିଁ। କେମିତିକା ମଣିଷ ତମେ?
ମୁଁ ତ ମଣିଷଟେ, ହଁ, ମଣିଷ ଛୁଆଟା ଲାଗୁଛି। ହଁ, ମଣିଷ ଛୁଆଟେ ମୁଁ।
ସନ୍ଧ୍ୟା ପୂର୍ବରୁ କଲ୍ କରୁଛି, ତମେ ଅନ୍ୟ କଲ୍ରେ ବ୍ୟସ୍ତ, ଅନ୍ୟ କଲ୍ରେ ବ୍ୟସ୍ତ।
ଆରେ, କଲ୍ଟା ବ୍ୟସ୍ତ ରହୁଥିଲି, ଟିକେ ଘରକୁ ଫୋନ କରିଥିଲି ବୋଲି ବ୍ୟସ୍ତ ଥିଲା ମୋର।
ତମେ ମଣିଷ ନା ଆଉ କ'ଣ ମ?
ନା, ମୁଁ ମଣିଷ ନୁହେଁ। ଏଇ ଯୋଉ ଜାଣିଛ ନା, ଯୋଉ ବଣରେ ଯୋଉ ବୁଲନ୍ତି, ଯୋଉ ଆମର ଜଳ ହାତୀ।
ହଁ, ଜାଣିଛି।
ହଁ, ମୁଁ ସେଇ ଜଳ ହାତୀ।
ତମେ ବହୁତ ମଜାକ କରୁଛ ହେଲା, ସିରିୟସଲି ନଉନ। ବହୁତ ୟୁଟ୍ୟୁବରେ କମେଡ଼ି କରି କରି ସିରିୟସଲି ବି କମେଡ଼ି କରିଦଉଛନ୍ତି, ଆଉ ସିରିୟସଲି ଜମା ହଉନ।
ଆରେ ମୁଁ ସେଇ ବାଗିଆ ପିଲାଟେ, ବୁଝିଲ ନା? ମୁଁ ମାନେ ୟୁଟ୍ୟୁବରେ ଯେମିତି ନା କମେଡିରେ ଯେମିତି କର, ସେଇ ରିଅଲ ଲାଇଫରେ ବି ସେମିତି କର। ମୋର ସବୁବେଳେ ମୋର ସେଇ
ତା ବୋଲି କଣ ଏମିତି ରିଅଲ ଲାଇଫରେ ବି ସବୁବେଳେ ମଜା ମସ୍ତି?
ମୋର ସବୁବେଳେ ରିଅଲ ଲାଇଫରେ ଏମିତି କଥା।
ବାହା ହେଇସାରିଲା ପରେ ଏମିତି କଣ ସବୁବେଳେ କମେଡ଼ିରେ ଚାଲିବ ନା କଣ?
ଆଉ ଦେଖିବା, ବାହା ହେଲା ପରେ ଗୋଟେ କଣ ହବ ଆଉ।
ଆରେ, ତମେ ମତେ ମିଛ କହୁଛ ନା ସତରେ? ତମେ ବାହା ହେଇନ ନା ବାହା ହେଇଛ?
ନା, ମୁଁ ବାହା ହେଇନି। ହଁ, ବାହା ହେଇଥିଲି, ଦିଟା ମାଇପ ଛାଡି ପଳେଇଛନ୍ତି, ଆଉ ଗୋଟେ ବାହା ହେବି ବୋଲି ଭାବୁଛି ଆଉ।
ତାହେଲେ ସେଥିରୁ ଯୋଉ ମତେ କହିଲ ମୁଁ ଜମା ବାହା ହେଇନାହିଁ, ଅବଢା ଅଛି, ବ୍ୟାଚଲର ଅଛି।
ନା, ମୁଁ ଅଲରେଡି ଦିଟା ମ୍ୟାରେଜ କରିସାରିଛି, ବୁଝିଲେ ନା?
ତ ସେଦିନ କଣ ପାଇଁ ତମେ ମିଛ ବି କହୁଛ ତ?
ଆରେ, ମୁଁ କଣ କହୁଛି, ଦିଟା ମ୍ୟାରେଜ କରିସାରିଛି, ଆଉ ଗୋଟେ ମ୍ୟାରେଜ କରିବି ବୋଲି ମୁଁ ଖୋଜି ହଉଛି, କିଛି ମିଳୁନାହାନ୍ତି।
ତ ଆଉ କାହାକୁ ଖୋଜିବା ଦରକାର ନାହିଁ ହେଲା।
ହ୍ୟାଲୋ।
ଆଉ କାହାକୁ ଖୋଜିବା ଦରକାର ନାହିଁ, ମୁଁ ଅଛି।
ଆଉ ତମକୁ ତ ମୁଁ ଚିହ୍ନିନି, ଜାଣିନାହିଁ, ଇଏ ସବୁ କି ପ୍ରକାର ମୁଁ ଜାଣିପାରିନି କଥା ନେଇକି।
ସେଦିନ ଯୋଉ ବର୍ଷାରେ ଚିହ୍ନିଲ।
ଏ, ବର୍ଷା କୋଉ ଦିନ ହେଲା? ମୁଁ ତ ଯେତେବେଳେ ବର୍ଷା ହୁଏ, ମୁଁ ତ ଘର ଭିତରେ ରହିଯାଏ।
ଆରେ, ବର୍ଷା ହେଇନଥିଲା, ତମେ ବାହାରକୁ ଆସିଥିଲ, ହଠାତ୍ କି ବର୍ଷା ଆସିଲା, ମୋ ସାଇକେଲରେ ଚେନ୍ ଖୋଲି ଯାଇଥିଲା, ମୋ ସାଇକେଲରେ ଚେନ୍ ଲଗେଇ ଦଉଥିଲ।
ହଁ, ମୁଁ ତ କାଇଁ ମନେ ପଡୁନି ସେମିତି କାଇଁ ତମକୁ କଲା ଭଳିଆ।
ହଁ, ଆଉ କ'ଣ ମନେ ରହିବ? ସେସବୁ କାମ କରିସାରିଲା ପରେ ସବୁ ପୁଅ ଭୁଲି ଯାଆନ୍ତି ଏମିତି ଝିଅମାନଙ୍କୁ।
तू समझा? हाँ। नहीं, तू समझा नहीं।
ନା, ମୁଁ କିଛି ବୁଝିପାରୁନି, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି ନେଇକି ଚେନ୍ ବାହାରିଗଲା, ସାଇକେଲ ଆସିବ, କିଏ କହିଲା? ଆପଣ ଠିକ ସେ ମତେ କହିଲେ ଟିକେ।
ଆରେ, ମୁଁ କହୁଛି ବା, ମୁଁ ମେଘନା କହୁଛି।
ଆରେ, ମେଘ କହୁଛ, ମୁଁ ମାନେ ପ୍ରାଙ୍କ କରୁଛ ନା କଣ ମୋ ସହିତ, ମୁଁ ଜାଣିପାରୁନି।
କଣ ତମକୁ ଏଗୁଡ଼ାକ ପ୍ରାଙ୍କ ଭଳିଆ ଲାଗୁଛି? ସିରିୟସଲି କହିଯାଉଛି, ପେଟ୍ରୋଲ ଢାଳିକି ନିଆଁ ଲଗେଇବା ପାଇଁ ଯାଇ ସାରିଲିଣି, ତମକୁ ପ୍ରାଙ୍କ ଲାଗୁଛି ଏଗୁଡ଼ାକ?
ନା, ଶୁଣ ମୋ କଥାଟା, ମୁଁ ସେମିତି
ହଉ, ଠିକ ଅଛି, ଠିକ ଅଛି। କାଲି ଯେତେବେଳେ ଓଟିଭି, କନକ ଟିଭି, ଭାସ୍କର ନ୍ୟୁଜ୍ ଆସିକି ଯେତେବେଳେ ତୁମ ପାଖରେ ବାଇଟ୍ ନେବନି, କାହିଁ ସେ ଝିଅ ସାଙ୍ଗରେ ଏମିତି କଲ ଜାଣିବ। ମୁଁ ଏଠି ଚିଠିରେ ଲେଖି ଦେଇ ଯାଉଛି, ତମେ ମୋତେ ଧକ୍କା ଦେଲ, ସେଥିପାଇଁ ମୁଁ ପେଟ୍ରୋଲ ଢାଳି ନିଆଁ ଲଗୁଛି।
ଆଉ ପେଟ୍ରୋଲ ତମ ଭାଇ ମତେ ଟିକେ ନା, ହ୍ୟାଲୋ, ଟିକେ ଆଉ ତମ ମ୍ୟାଡାମ ଟିକେ ମତେ ଏମିତି ଡରନି, କାହିଁକିନା ମୁଁ ଡରିଗଲିନି, ବୁଝିଲେ ନା?
ନାଇଁ, ଡରୁନି। ଆଉ ତମେ ଯେମିତି ମଜା କରୁଛ, ମୁଁ ଯେ ଡରିଗଲିନି।
ଆଚ୍ଛା, ନା, ତମେ ପେଟ୍ରୋଲ କହିଲା ବେଳକୁ ମତେ ଡର ଲାଗୁଛି, କାରଣ ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି ଯୋଉ ସୌମ୍ୟଶ୍ରୀ ଘଟଣା ପରେ।
ସୌମ୍ୟଶ୍ରୀ ପରେ ଦି ଜାଗା, ଏମିତି ଦି ଜାଗା ହେଇସାରିଲାନି। ସୌମ୍ୟଶ୍ରୀ ପରେ ବି ଆଉ ଗୋଟେ ଜାଗା ହେଇସାରିଲାନି।
ନା, ଶୁଣନ୍ତୁ ମ୍ୟାଡାମ।
ବାସ୍। ତିନି ନମ୍ବରଟା, ତିନି ନମ୍ବରଟା ମୁଁ ହେଇଯାଉଛି।
ନା, ସେମିତି କରନି, କାହିଁକି ନା
ଦେନ୍ ମୋ ଘର ଲୋକକୁ ବି 20 ଲକ୍ଷ ଟଙ୍କା ମିଳିଯିବ, ଘର ଲୋକ ଖୁସି ହେଇଯିବ। ବାସ୍, ତମେ ଥାନାରେ ରହି ନାମ ନେଉଥିବ ଆଉ।
ଆରେ, ତମେ ଡରୁଛ ନା ମୁଁ ଜାଣିପାରୁନି ନେଇକି।
ମୁଁ ଜାଣିନି ଭାଇ।
ହ୍ୟାଲୋ।
ଡରେଇବି କାହିଁକି ମ?
ଆଉ ତମେ ଯୋଉ ଜିଏନ୍ ଡରୁଯିବନି।
ମୁଁ seriously ଆସିଛି। ସେଦିନ ତମେ ମତେ କେତେ ଆଶା ଭରସା ଦେଇ ଚାଲିଗଲ, କହିଲ ବାହା ହେବି, ଇଏ ହେବି, ସନ୍ଧ୍ୟା ସନ୍ଧ୍ୟା ସମୟରେ, ମେଘ ବର୍ଷା ସମୟରେ କ'ଣ ଯେ ମୋ ସାଙ୍ଗରେ କରିଥିଲ ସେଦିନ, ତମ ଛଡ଼ା ଆଉ କେହି ଜାଣିନାହିଁ ସେ କଥା।
ଆଚ୍ଛା, ଯାହା ହେଇଛି ତ ଭୁଲି ଯାଆନ୍ତୁ, କାହିଁକି ନା
ନାଇଁ, ସେ ସବୁ କଥା କ'ଣ ଭୁଲି ହୁଏ? ସେଟା କ'ଣ ଛୁଆ କାଳର କଥା ହେଇଛି ନା ଭାତ ଛୁଆ କାଳର ଭାତ ରାନ୍ଧା କଥା ହେଇଯାଇଛି, ଭୁଲିଯିବି? ଏତେ କାମ କରିସାରିଲା ପରେ ଭୁଲିଯିବା ପାଇଁ କହୁଛ?
ଦେଖନ୍ତୁ, ଆପଣ ଯୋଉ ଭଳିଆ କଥା କହୁଛନ୍ତି, ବୁଝିଲେ ନା, ମୁଁ ଟିକେ ସୁଧା ମାନେ ମୁଁ କରିମି କହୁଛି।
ସୁଧା ସୁଧି କରିବ?
ହଁ, ଆଉ କଣ? ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ମୁଁ ପେଟ୍ରୋଲ କରିଦେମି, ଇଏ କରିଦେମି, ଆଉ ଯିଏ ନା ରିଆକ୍ଟ କରିବ ନା ଆଉ।
କ'ଣ ରିଆକ୍ଟ କରିବ ମ? ତମେ ଏତେ କାମ କରିସାରିଲା ପରେ, ହଉ ଛାଡ଼, ତମକୁ ଭୁଲିଯିବି ତ ଟଙ୍କା 50,000 ପଠେଇଲେ ମୋ ଫୋନ୍ ପେକୁ।
ଆଉ ଟଙ୍କା 50,000 କଣ? ଆପଣ ଜାଣିପାରୁନି, ଟଙ୍କା 50,000 ପଡିଛି ନା କଣ?
ଠିକ ଅଛି, ଟଙ୍କା 50,000 ଫୋନ୍ ପେରେ କରିଦିଅନ୍ତୁ, ମୁଁ ଭୁଲିଯିବି, ଆଉ ଆଜିଠୁ ଆଉ କଲ୍ କରିବିନି।
ଟଙ୍କା 50,000 ଆପଣ ଗୋଟେ ଯେମିତି କହୁଛନ୍ତି, ମାନେ ମୁଁ ତ ଟଙ୍କା 50,000 ପାଉନି, ତମକୁ କଣ ଦେବି ଜାଣିପାରୁନି। ୟୁଟ୍ୟୁବ ତ 4-5 ମାସ ହେଲା ଘାଣ୍ଟି ହଉଛି, କିନ୍ତୁ ଟଙ୍କା ମତେ ମିଳୁନି।
କାହିଁ ଏତେ ଏତେ ଭ୍ୟୁ ଯାଉଛି, ଏତେ ଭାଇରାଲ ହଉଛି, ପଇସା ଆସୁନି ତମର? ଏତେ ବଡ଼ ୟୁଟ୍ୟୁବର ହେଇଗଲେଣି ତମେ, ତମର ପଇସା ନାହିଁ?
ଦେଖନ୍ତୁ, ଜାଣିପାରିବେନି କି?
ମୁଁ ଜାଣିନି ଏତେ କଥା। ତମେ 50,000 ଟଙ୍କା ଦବ ନା ମୋ କାଲିକି ମୋତେ ବାହା ହବ?
50,000 ଟଙ୍କା ଆପଣ କଣ ଏମିତି ମାଗୁଛନ୍ତି, ମୁଁ ଜାଣିପାରୁନି କିଛି।
ତାହେଲେ କାଲିକି ବାହା ହେଇଯାଅ ମୋତେ।
ଆରେ, ବାହା ହେବାର କଣ ପଡିଛି ନା, ଛୁଆ ପିଲା କଥା ପଡିଛି ନା କଣ? ଏଟା ବାହା ହେଇଛନ୍ତି କି ଏଟା ସେ ତା ପାଇଁ କେତେ କଣ ଦରକାର ନା ଆଉ।
କାଲି ସିନ୍ଦୁର ଶଙ୍ଖା ହେଲେ ହେଲା, ଆଉ ଅଧିକ କିଛି ଦରକାର ନାହିଁ।
ନା, ଆକ୍ଚୁଆଲି ମୁଁ ତମକୁ ଜାଣିନି କି ଚିହ୍ନିନି।
ଆମର ତ ସବୁ କିଛି ସରିଯାଇଛି, ଆମର ତ ସବୁ କିଛି ସରିଯାଇଛି, ଖାଲି ଶଙ୍ଖା ସିନ୍ଦୁର ଟିକେ ଦେଇଦେଲେ ହେଲା ଆଉ।
ଆପଣ ମୁଁ ଜାଣିପାରୁନି, ମୁଁ ଏତେ କଣ କରିବି ଜାଣିପାରୁନି ଠିକ ସେ ମୁଁ। ମାନେ ଆପଣ ଯୋଉ ବାର ବାହା ହେବା କଥା କହୁଛନ୍ତି, ମୁଁ ଯେମିତି ଏଟା ଛୋଟ ଛୁଆଙ୍କ ଖେଳିଲା କଣ।
କିଛି କିଛି ଜାଣିବା ଦରକାର ନାହିଁ, ହେଲା। ମୁଁ ଯାଉଛି ଏବେ ଆମ ଗାଁ ସାହୁ ଘର ଦୋକାନରୁ ପେଟ୍ରୋଲ 250 ଆଣିବି, ଦେହରେ ଢାଳିବି, ନିଆଁ ଲଗେଇବି। ଆଉ କିଛି ତ ଜାଣିବା ଦରକାର ନାହିଁ। କାଲି ନ୍ୟୁଜ୍ ବାଲା ଯେତେବେଳେ ଯିବ ତମ ଘରକୁ, ସେତେବେଳେ ଜାଣିବ ସବୁ କିଛି।
ନ୍ୟୁଜ ବାଲା, ଆପଣ ଜାଣିପାରୁନି କିଛି ନେଇକି, ଆପଣ ଝିଅଟା ଗୋଟେ କିଛି କହିପାରୁନି, ବୁଝିଲେ ନା? ହ୍ୟାଲୋ।
ହଉ।
ମୁଁ ଆପଣ ଝିଅଟା ବୋଲି କିଛି କହିପାରୁନାହିଁ, ନହେଲେ ଅଲଗା କୋଉ ଝିଅ ହେଇଥିଲେ କଣ କଣ କହିଥାନ୍ତି। କାରଣ ମୁଁ ଚିହ୍ନି ଜାଣିନି ବୋଲି କିଛି କହିପାରୁନି।
ଚିହ୍ନିନି ଜାଣିନି, ଏତେ ସବୁ କରିସାରିଲା ପରେ କହୁଛ ଚିହ୍ନିନି ଜାଣିନି ନାଇଁ?
ହ୍ୟାଲୋ।
ଏତେ ସବୁ କରିସାରିଲା ପରେ କହୁଛ ଚିହ୍ନିନି ଜାଣିନି।
ଆରେ, ମୁଁ ତ କି ପ୍ରକାର ଅଜା ବଜା କଥା ଆପଣ କହୁଛନ୍ତି କି? ଆରେ, ମୁଁ ତମ ଚିହ୍ନି ଜାଣି ତମ ନାଁ ଯୋଉ କହୁଛ, ଗୋଟେ ଏଲିୟନ ଭଳିଆ ଲାଗୁଛି ମତେ।
ଏଲିୟନ ନା? କାଲି ଯେତେବେଳେ ନ୍ୟୁଜ୍ ବାଲା ଯିବ ତମ ଘରକୁ, ସେତେବେଳେ ଜାଣିବ।
ଆଉ କଣ କରିବା, ଆପଣ ଯୋଉ ଭଳିଆ ମତେ ହଇରାଣ କରିସାରିଲେଣି କି ମୁଁ।
କଣ ହଇରାଣ କରିନି? ତମେ ଯେମିତି ମତେ ହଇରାଣ କରୁଛ, ମୁଁ ତମକୁ କଣ ହଇରାଣ କରିନି ମ?
ନା, ଆପଣ ଯୋଉ ଭଳିଆ ପେଟ୍ରୋଲ କଥା କହୁଛନ୍ତି, ମୁଁ ଝାଡା ବି ଆଉ ପୁରା ପଳେଇ ଆଇଲିଣି ପ୍ୟାଣ୍ଟର।
ନାଇଁ ନାଇଁ, ସେ ସବୁ
ପ୍ୟାଣ୍ଟ ଝାଡା ମୁଁ ସେ ଏକାଥରେ କରିଦେବି। ହ୍ୟାଲୋ।
ହଉ ଭାଇ, ବେଶୀ ଡରନ୍ତୁନି।
କିଏ କହୁଥିଲେ ଭାଇ କହିଲ, ମୁଁ ଜାଣିପାରୁନି ଠିକ।
ଭାଇ, ମୁଁ ଅଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରୁ ଅଜୁ କହୁଛି, ସଞ୍ଜୀବ କହୁଛି ଆଉ।
ଆଚ୍ଛା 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 ଆଚ୍ଛା।
ଜାଣିପାରିଲେ ତ?
ଆଜ୍ଞା ଭାଇ, ଆଜ୍ଞା, ଜାଣିପାରିଲି। ତମେ ଯୋଉ ଭଳିଆ କହୁଛ ଟଙ୍କା 50,000 ଚେନ୍ ଲଗଉଛ, ମୁଁ ପୁରା ଡରିକି ନେଇଗଲି। ମୁଁ କହିଲି, ମୋ ଲାଇଫରେ ତ ମୁଁ କୌଣସି ଝିଅର ଚେନ୍ ଫେନ୍ ଲଗେଇନି କି କରିନାହିଁ।
ତ ଆକ୍ଚୁଆଲି ଏଇଟା ଗୋଟେ ପ୍ରାଙ୍କ କଲ୍ ହିଁ ଥିଲା। ତ ମୁଁ ଗୋଟେ ସଣ୍ଡେ ଥିଲା, ସେଥିପାଇଁ ଭାବିନି ଆଜି ଭାଇଙ୍କ ସାଙ୍ଗରେ ପ୍ରାଙ୍କ କରିଦେବା। ଆଉ ବେଶୀ କିଛି ବହୁତ ହଇରାଣ କରିଦେଲି, ତ କ୍ଷମା କରିବେ ଭାଇ।
ନା ନା, ଚଳିବ ଚଳିବ। ଆଉ ଭାଇ, ଯୋଉ କଣ ଖବର?
ଖବର ସବୁ ଭଲ ଆଉ ଏମିତି।
ଆଚ୍ଛା, ତମ ଚ୍ୟାନେଲ ନାଁ କଣ ଭାଇ?
ଆଜ୍ଞା?
ତମ ଚ୍ୟାନେଲ?
ଅଜୁ ଦାସ, ଅଜୁ ଦାସ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ମତେ ତ ମାନେ ଆଉ ଅଳ୍ପ ସମୟ କଥା ହେଲା ମୋ ସହିତ ହେଇଥିଲେ ମୁଁ ପ୍ୟାଣ୍ଟରେ ଝାଡା ପିଇ ଦେଇଥାନ୍ତି। ନା, ଏକ ତ ତିନିଟା ପ୍ୟାଣ୍ଟ ଧୋଇକି ଶୁଖେଇ ଦେଇଛି, ଯଦି ତମ ଆଉ ଅଳ୍ପ ସମୟ ରହିଲାନି, ଏ ପ୍ୟାଣ୍ଟ ବି ଓଦା ହେଇଥାନ୍ତା। ଲାଡୁ ଗାମୁଛା ପିନ୍ଧିକି ଶୋଇଲେନି ରାତିରେ ଆଉ। ଆଚ୍ଛା।
ନାଇଁ, ସଣ୍ଡେ ଥିଲା ତ ସେଥିପାଇଁ ମୁଁ କହିଲି ଭାଇଙ୍କ ସାଙ୍ଗରେ ଆଜି ଟିକେ ପ୍ରାଙ୍କ କଲ୍ କରିଦେବା। ଆଉ ବେଶୀ କିଛି ହଇରାଣ କରିନି ତ ଭାଇ?
ଆରେ ନା ଭାଇ, ହଇରାଣ କଣ କରିବ, ଆଉ ଭାଇଟା ଆମର ଆଉ କଣ।
ତ କେମିତି ଲାଗିଲା ପ୍ରାଙ୍କ କଲ୍ଟା?
ଭାଇ, ବହୁତ ବଢିଆ ଲାଗିଲା। ତମେ ତ ଡରେଇ ସାରିଲଣି ତ ଆଉ।
ଭଏସଟା ଜାଣିପାରିଲେନି ତ?
ଆରେ, ତମ ତ ଭଏସ ଟା ପୁରା ଲେଡିଜ ଭଏସ ତମର, ପୁରା ଝିଅ ପିଲାଙ୍କ ଭଏସ ତମର। ଡରେଇକି ସାଙ୍ଗେ କଥା ହେଲାନି ଆଉ। ବହୁତ ଭଲ ଲାଗିଲା। ପୁରା ଅରିଜିନାଲ ଭଏସ ତମ, ଝିଅ ପିଲା ଭଏସ କି ଜାଣି ହବନି।
ତ ଭାବିଲି ପ୍ରାଙ୍କ କଲ୍ କରିବି, ସ୍କ୍ରିପ୍ଟ ବି କିଛି ଭାବିନଥିନି। ତ ମୁଁ ଭାବିଲି ଏଇ ପ୍ରାଙ୍କଟା ଏଇଟା ହିଁ ଟିକେ ଆପ୍ଲାଏ ମାରିଦେବା ଆଉ ଝିଅ ବୟସରେ।
ଆଚ୍ଛା ଭାଇ, ମୁଁ କିଛି ଖରାପ ଖରାପ କହିନି ତ?
ନାଇଁ ନାଇଁ, ଖରାପ କିଛି କହିନାହାନ୍ତି ମୁଁ।
ନା, ମୁଁ ଆକ୍ଚୁଆଲି ମୁଁ ଯୋଉ ବହୁତ ଗୁଡା ଫୋନ ଆଉଛି ଏମିତି, ବୁଝିଲେ ନା?
ଆଚ୍ଛା।
ସେଦିନ ଝିଅଟା ଫୋନ କରିଥିଲା, ମୋ ରିଚାର୍ଜ କରିଦେଲ। ମୁଁ ଗୋଟେ ରିଚାର୍ଜ କଣ କରିବିନି, କୋଉଠି କହୁଥିଲ କଣ? କହିଲା ମୁଁ ତମ ପୁରା ତିନି ଜଣ ଘର ପାଖ ପିଲା ଆଉ ତମ ସହିତ ପଢୁଥିଲି। ମୁଁ ତମ ନାଁଟା କଣ କହିଲ? ଏ ଯୋଉ ନାଁ କହିଲା, ମୁଁ ଡରିଗଲି। ମତେ କହିଲା ମୋ ନାଁ ମୀରା ପଡିଲା। ମୁଁ କଣ ସାର୍, ମୀରା ପଡିଲା ମୋ ଯୋଉ ଇଏ ଭୁବନେଶ୍ୱର ମୀରା ପଡିଲା ନା କଣ? କହିଲା ନା ନା, ସିଏ ନୁହଁ, ମୁଁ ଅଲଗା ଝିଅଟେ। ଆଚ୍ଛା ଭାଇ, ଆଉ ଭାଇ, ଟିକେ କ୍ୟାମେରା ଅଛି ତ?
ହଁ, କ୍ୟାମେରା ଅନ୍ ଅଛି।
ଆଚ୍ଛା ଆଚ୍ଛା। ଯୋଉ ଭାଇ ମାନେ ଭାଇଙ୍କ ଚ୍ୟାନେଲ ଦେଖୁଥିବ, ଅଜୁ ଦାସ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ ଆଉ ଭାଇକି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
Thank you ଭାଇ। ଏମିତି ଭାଇ ଭଲ ପାଇବା ରଖନ୍ତୁ ଆମ ସାଥିରେ, ଆଶୀର୍ବାଦ କରନ୍ତୁ ଆଗକୁ ଯିବା ପାଇଁ।
ଭଲ ସବୁଦିନ ଅଛି ଭାଇ, କିଛି ଟେନସନ ନାହିଁ।
ତ ଆଜି ପ୍ରାଙ୍କ କଲ୍ ଏଇଠି ଭାଇ ସମାପ୍ତ କରୁଛେ। ଯଦି କିଛି ଛୋଟ ମୋଟ ଭୁଲ ରହିଯାଇଥାଏ, ଭୁଲ ତ କହିନାହିଁ, ତଥାପି ଯଦି କିଛି ଭୁଲ ଲାଗିଯାଇଥିବ ମୋ କଥାଟି ଭାଇ, ଆଉ କ୍ଷମା କରିଦେବେ ସାନ ଭାଇ ଭାବିକି। ଯଦି ନୂଆ କେହି ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ମୁଁ ନୂଆ ନୂଆ ମଜାଦାରିଆ ଭିଡ଼ିଓ ଆଣିକି ଦେବି। ବାସ୍ ଖାଲି ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଦରକାର, ଆଉ କିଛି ନୁହେଁ। ଯଦି କିଛି ଖରାପ କହିଥାଏ, କ୍ଷମା କରିଦେବେ। ଆଉ ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିଲେ, ସେମାନଙ୍କୁ ଭାଇ ଦିଲ ସେ ଲଭ୍ you, ଧନ୍ୟବାଦ, thank you. Subscribe କରନ୍ତୁ ପ୍ଲିଜ୍।